ଜୟ ଜଗନ୍ନାଥ। ରଥତ୍ରୟସ୍ଥ ଦେବତା, ରଥ ହେଉଛନ୍ତି ଦେବତା ଆଜ୍ଞା। ପଥ ଦେବତା, ରଥ ଦେବତା, ତିନି ରଥ କଥା ଆସିଥାଏ ଯେତେବେଳେ ନିଶ୍ଚିତ ଭାବରେ ଆମେ ତିନି ଦେବତା, ସେଭଳି ଭାବରେ ତିନି ରଥ, ସାତ୍ତ୍ୱିକ, ରାଜସିକ, ତାମସିକ, ଇଏ ମଧ୍ୟ ତ୍ରିଗୁଣର କଥା ଆସିଥାଏ। ଆଧ୍ୟାତ୍ମିକ, ଆଧିଭୌତିକ, ଆଦିଦୈବିକ ତ୍ରିତାପ କଥା ମଧ୍ୟ ଆସିଥାଏ। ସେଭଳି ଭାବରେ ତିନି ରଥ ଆଜ୍ଞା, ତିନି ରଥର ବିଶେଷତ୍ୱତା ଅଛି। କାହିଁକି ନା ମହାପ୍ରଭୁଙ୍କର ରଥ ଯାହାର ନାମ ହେଉଛି ନନ୍ଦିଘୋଷ, ବଡ଼ବାଡ଼ଙ୍କର ରଥ ଯାହାର ନାମ ହେଉଛି ତାଳଧ୍ୱଜ, ଆଉ ଦେବୀ ସୁଭଦ୍ରାଙ୍କର ରଥ ଯାହାର ନାମ ଦର୍ପଦଳନ ରଥ। ୟାର ସ୍ୱତନ୍ତ୍ରତା କ'ଣ ନା ଆପଣ ଦେଖିବେ ଘୋଟକ ଭିନ୍ନ, ରଙ୍ଗ ମଧ୍ୟ ଭିନ୍ନ, ଚକା ସଂଖ୍ୟା ଭିନ୍ନ, ତା ସମସ୍ତ ପ୍ରକାର ଭିନ୍ନତାକୁ ଆପଣ ଦେଖିବାକୁ ପ୍ରାପ୍ତି ହେବେ। ଗୋଟିଏ ଗୋଟିଏ ଭିନ୍ନତା ତା ଭିତରେ ଯେତେବେଳେ ଦେଖିବେ, ଇଏ ହେଉଛି କ'ଣ ଯେ କି ଚକ ସଂଖ୍ୟା ଆପଣ ଆଗେ ଯଦି ପ୍ରଥମେ ଦେଖିବେ, ଗୋଟିଏ ହେଉଛି 16 ଚକା ବିଶିଷ୍ଟ, ଆଉ ଗୋଟିଏ ହେଉଛି 14 ଚକା ବିଶିଷ୍ଟ, ଆଉ ଗୋଟିଏ ହେଉଛି 12 ଚକା ବିଶିଷ୍ଟ। ନନ୍ଦିଘୋଷ ହେଉଛି 16 ଚକା ବିଶିଷ୍ଟ। ସେଭଳି ଭାବରେ ତାଳଧ୍ୱଜ ରଥ ଯେ କି ବଡ଼ବାଡ଼ ସାମନ୍ତଙ୍କର, ତାର ସେଇ ରଥର ହେଉଛି କ'ଣ ଯେ କି ସମ୍ପୂର୍ଣ୍ଣ ଭାବରେ 14। ତା ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ରଥର ଚକା ସଂଖ୍ୟା ହେଉଛି କେତେ ନା ସେଭଳି ଭାବରେ 12। ଇଏ ସମ୍ପୂର୍ଣ୍ଣ ଭାବରେ ମିଶେଇଲେ କେତୋଟି ହେବ ନା 48। ମହାପ୍ରଭୁ ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ଆଉ ଗୋଟିଏ ଭିନ୍ନତା ଆପଣ ଦେଖିବେ ନା ଦୂରରୁ ଆପଣ ଦେଖିବେ, ଦୂରରୁ ଯେତେବେଳେ ଦେଖିବେ କ'ଣ ଦେଖିବେ ନା ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେବେ। ସେଭଳି ଆପଣ ଦେଖିବେ ରଙ୍ଗର ମଧ୍ୟ ଭିନ୍ନତା ରହିଛି। କାରଣ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଯେପରି ଭାବରେ ନୀଳରେ ମଧ୍ୟ ନାଲି ରଙ୍ଗର ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପ୍ରାପ୍ତି ହୋଇଥାଏ, ଯେ କି ଦୂରରୁ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ ଇଏ ହେଉଛି ବଡ଼ବାଡ଼ ସାମନ୍ତଙ୍କର ରଥ। ସେଭଳି ଭାବରେ କଳାରେ ନାଲି ରଙ୍ଗ ଆପଣ ଦେଖିବେ ଦେବୀ ସୁଭଦ୍ରାଙ୍କର, ଯାହାକି ଦର୍ପଦଳନ ରଥ। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ହଳଦିଆରେ ଆପଣ ଦେଖିବେ ନାଲି ରଙ୍ଗର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରଥ, ଯାହାକି ନନ୍ଦିଘୋଷ ରଥ। ଇଏ ସ୍ୱତନ୍ତ୍ରତା ଯେତେବେଳେ ଦେଖିବେ, ତା ଉପରେ ଦେଖିବେ କ'ଣ ମହାପ୍ରଭୁଙ୍କର ମଧ୍ୟ କଣ ଭୁଜ ଯେଉଁ ରହିଛି, ଯାହାକି କୁହାଯାଇଛି ସିଂହ ବିରାଳ, ସେ ସିଂହ ବିରାଳର ମଧ୍ୟ ସ୍ୱତନ୍ତ୍ରତା ଅଛି। ଦେଖିବେ କଣମାନଙ୍କରେ ସିଂହ ବିରାଳ ସମ୍ପୂର୍ଣ୍ଣ ଭାବରେ ରହିଛି 16 16ଟି କାଦେରେ ନା ନନ୍ଦିଘୋଷ, ତାଳଧ୍ୱଜ। ସେଭଳି ଭାବରେ ଦର୍ପଦଳନ ରଥରେ ତାହା ହେଉଛି 12ଟି ସମ୍ପୂର୍ଣ୍ଣ ଭାବରେ। ଆଉ କ'ଣ ଦେଖିବେ ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ଏଠାରେ ମଧ୍ୟ ଆପଣ ଦେଖିବେ ସଖୀ ସଂଖ୍ୟା, ଯାହାକି ଅଷ୍ଟମଞ୍ଜରୀ ସେବା ମହାପ୍ରଭୁଙ୍କର ପାଖରେ ପ୍ରତ୍ୟେକ ସମୟରେ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ଯେତେବେଳେ ମନ୍ଦିର ଭିତରେ ସେଠାରେ ମଧ୍ୟ ଅଷ୍ଟମଞ୍ଜରୀ ସେବା, ଅଷ୍ଟ ସମ୍ପୂର୍ଣ୍ଣ ଭାବରେ ସଖୀ ବିରାଜମାନ କରି ମହାପ୍ରଭୁଙ୍କୁ ସେବା କରିଥାନ୍ତି। ରଥ ଉପରେ ବିରାଜମାନ କରିବେ, ଦେଖିବେ 8ଟି ସମ୍ପୂର୍ଣ୍ଣ ଭାବରେ ଅଷ୍ଟ ଦିଗରେ ସମ୍ପୂର୍ଣ୍ଣ ଭାବରେ 8ଟି ସଖୀ ମଧ୍ୟ ବିରାଜମାନ କରିଛନ୍ତି। ନନ୍ଦିଘୋଷରେ, ତାଳଧ୍ୱଜରେ, ଦର୍ପଦଳନରେ 8 8ଟି ସଖୀ ମଧ୍ୟ ବିରାଜମାନ କରିଛନ୍ତି। ତାହା ଖାଲି ନୁହଁ ଆଜ୍ଞା, ଋଷିମାନେ ମଧ୍ୟ ବିରାଜମାନ କରିଛନ୍ତି, ଯାହାକୁ କୁହାଯାଇଥାଏ ଋଷି ପଟା। ମହାପ୍ରଭୁଙ୍କର ଦେଖିପାରିବେ ଆପଣ ସେଠାରେ କ'ଣ ରହିଛି ନା ଋଷି ପଟା ରହିଛି। ତା ସହିତ ମଧ୍ୟ ଆପଣ ଦେଖିବେ କ'ଣ ନା ହଂସପଟା ମଧ୍ୟ ରହିଛି। ତାପରେ ଗୋମାତାଙ୍କର ମଧ୍ୟ ଚିତ୍ରିତ ପ୍ରତିମା ଚିତ୍ରିତ ମଧ୍ୟ କରାଯାଇଛି। ଏଭଳି ଭାବରେ ଅନେକ ପ୍ରକାରର ଆପଣ ପଟା ଦେଖିବାକୁ ପ୍ରାପ୍ତି ହେବେ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ସେବକମାନେ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ କରିଥାନ୍ତି। ତା ଦେହରେ ଆପଣ ଦେଖିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବିଶ୍ୱକର୍ମା ମହାରଣା ସେବକମାନେ, ତା ସହିତ ଚିତ୍ରକାର ସେବକମାନେ, ତା ସହିତ ମହାପ୍ରଭୁଙ୍କର ଅନେକ ସେବାୟତମାନେ ମହାପ୍ରଭୁଙ୍କର ଲାଗିକି, ଯାହାକି କୁହାଯାଇଛି ରଥରେ ବିଭିନ୍ନ ପ୍ରକାରର ଶାସ୍ତ୍ରର ପଦ୍ଧତି ମଧ୍ୟ ରହିଛି। ସେ ଶାସ୍ତ୍ରର ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ଚକାଠାରୁ ଆରମ୍ଭ କରି ଧ୍ୱଜା ପର୍ଯ୍ୟନ୍ତ ଆଜ୍ଞା, ସେ ଧ୍ୱଜାରକୁ ଆପଣମାନେ ମଧ୍ୟ ଦେଖିବେ, ତାର ଧ୍ୱଜାର ମଧ୍ୟ 5ଟି ରଙ୍ଗ ବିଶିଷ୍ଟ, ପଞ୍ଚରଙ୍ଗ ବିଶିଷ୍ଟ ମହାପ୍ରଭୁଙ୍କର ଧ୍ୱଜା ମଧ୍ୟ ଉଡ଼ୁଥାଏ। ସେ ଧ୍ୱଜାର ନାମକରଣ ମଧ୍ୟ ଅଲଗା ଅଲଗା। ତା ସହିତ ଆପଣ ଦେଖିବେ ସେଭଳି ଭାବରେ ଓଲଟ ଶୁଆ ମଧ୍ୟ ଲାଗିଥାଏ, ଯେପରି ଭାବରେ ଜୀବ ପରମ, ଏଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଓଲଟ ଶୁଆ ଲାଗିଥାଏ। ଆଉ କ'ଣ ଦେଖିବେ, ଯାହାକି କୁହାଯାଇଛି ରଥ ଚାରିପାଶେ ଲମ୍ବେ ମୁକତିର ପଥ। ରଥକୁ ଛୁଇଁ ଦେଲେ ଯେଉଁ ମାହାତ୍ମ୍ୟ ରହିଛି ଆଜ୍ଞା, ରଥକୁ ସ୍ପର୍ଶ କରିଦେଲେ ଜୀବ ମୁକ୍ତି ହୋଇଯାଇଥାଏ। କାରଣ ସେଠାରେ 33 କୋଟି ଦେବତାମାନେ ସେବା କରୁଥାନ୍ତି, ତାଙ୍କର ପୁଣ୍ୟତା ଫଳ ପ୍ରାପ୍ତି ହୋଇଥାନ୍ତି। ରଥକୁ ଦର୍ଶନ କରିଦେଲେ ସେଇ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। କାହିଁକିନା ମହାପ୍ରଭୁ ରଥରେ ବାମନ ରୂପରେ ବିରାଜମାନ କରିଥାନ୍ତି। ଆଉ ଗୋଟିଏ କଥା, ରଥ ଚାଲୁ ଯାଇଥିବ, ଯେଉଁମାନେ ଦର୍ଶନ କରିପାରିବେନି ସେମାନେ କିପରି ଭାବରେ ମୁକ୍ତି ହେବେ ଆଜ୍ଞା? କୁହାଯାଇଛି ଘୋଷ ଯାତ୍ରା, ମହାପ୍ରଭୁଙ୍କର ଯାତ୍ରାର ନାମ ଘୋଷଯାତ୍ରା। କାହିଁକି ନା ଯେଉଁ ନାଦ ହୋଇଥାଏ, ଯେତେବେଳେ ଘର ଘର ନାଦ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ, ଯାହାଙ୍କର ମଧ୍ୟ ଆଖି ନାହିଁ, ଯେ କି ଅନ୍ଧମାନେ, ସେ ମଧ୍ୟ ମହାପ୍ରଭୁଙ୍କର ଏ ରଥଯାତ୍ରାକୁ ଦେଖିବାକୁ ଆସନ୍ତି। ସେ କିପରି ଭାବରେ ଦେଖନ୍ତି ଆଜ୍ଞା? ଶ୍ରବଣ ଇନ୍ଦ୍ର ଦ୍ୱାରା ମହାପ୍ରଭୁଙ୍କର ରଥର ଘର ଘର ନାଦକୁ ଶୁଣିଥାନ୍ତି। ଏ ଘର ଘର ନାଦକୁ ଶୁଣିବା ମାତ୍ରକେ ତାଙ୍କର ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଥାଏ। ଆଉ ତାହା ନୁହଁ ଆଜ୍ଞା, କେବଳ ଏହା ନୁହଁ, ଛାଇ ଯେପର୍ଯ୍ୟନ୍ତ କୁହାଯାଇଛି, ସ୍କନ୍ଦ ପୁରାଣ ରହିଛି, ରଥର ଛାଇ ଯେପର୍ଯ୍ୟନ୍ତ ଚାଲିଥାଏ, ସେ ଛାଇକୁ ଯାହା ଉପରେ ମଧ୍ୟ ବାଜି ଯାଇଥାଏ, ଛାଇ ଯାହା ଉପରେ ପଡ଼ି ଯାଇଥାଏ, ସିଏ ମଧ୍ୟ ଜୀବ ମୁକ୍ତି ହୋଇଯାଇଥାଏ। ଆଉ ରଥର ସମସ୍ତ ପ୍ରକାରର ଅଣୁ କଣୁ ସମସ୍ତ ପ୍ରକାରର ଆମକୁ ଜୀବମାନଙ୍କୁ ମୁକ୍ତି ପାଇବା ପାଇଁ, ସେଥିପାଇଁ ତାର ଆଉ ଗୋଟିଏ ମାହାତ୍ମ୍ୟ, ମହାପ୍ରଭୁ ରଥ ଉପରେ ବିରାଜମାନ କରନ୍ତି କେତେ ଦିନ? ଯେ କି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏଥର ଚଳିତ ବର୍ଷ ବେଶୀ ଦିନ ଆଜ୍ଞା, କାହିଁକି ନା ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ ରଥଯାତ୍ରା ଦିନ। ତା ପରଦିନ ମଧ୍ୟ ମହାପ୍ରଭୁଙ୍କର ରଥ ଯେ କି ରଥଯାତ୍ରା ଦିନ ପହଞ୍ଚି ପାରିବନି, ରଥଯାତ୍ରା ପରଦିନ ପର୍ଯ୍ୟନ୍ତ ମହାପ୍ରଭୁ ବିରାଜମାନ କରିବେ, ସେଦିନ ମଧ୍ୟ ମହାପ୍ରଭୁଙ୍କର ପହଣ୍ଡି ହୁଏ ନାହିଁ। ତାପରେ ମହାପ୍ରଭୁଙ୍କର 3 ଦିନ ରଥଯାତ୍ରା ଦିନ, ତାପରେ ପୁନର୍ବାର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ଦେଖିବେ, ବାହୁଡ଼ା ଯାତ୍ରା ଯେଉଁଦିନ ମହାପ୍ରଭୁ ତା ପରଦିନ ସୁନାବେଶ ହେବା କଥା, ତା ପରଦିନ ମଧ୍ୟ ଏଥର ସୁନାବେଶ ନାହିଁ। ଇଏ 3 ଦିନ ସେପଟେ ଆପଣ ଦେଖିବେ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ସମ୍ପୂର୍ଣ୍ଣ ଭାବରେ ଏଠାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିବେ 5 ଦିନ, 5 ଦିନ 8 ଦିନ, 8 ଦିନ ମହାପ୍ରଭୁ ଏଠାର ମଧ୍ୟ ରଥ ଉପରେ ବିରାଜମାନ କରିଛନ୍ତି। ସେଥିପାଇଁ ତ ସମସ୍ତେ ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତି, ଏ ରଥ ଉପରେ ଦର୍ଶନ କରିଦେଲେ। କାହିଁକିନା କୁହାଯାଇଛି ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଇଥିପାଇଁ ଏ ଜୀବକୁ ମୁକ୍ତି କରିବା ପାଇଁ ଖାଲି ନୁହଁ ଆଜ୍ଞା, କୁହାଯାଇଛି କୌଣସି ପ୍ରକାର ଧର୍ମ, ଯେଉଁମାନେ ସନାତନ ଧର୍ମରେ ଅଛନ୍ତି ସେମାନେ ଦର୍ଶନ କରିପାରିବେ, ଯେଉଁମାନେ ମୁସଲମାନ, ଖ୍ରୀଷ୍ଟିଆନ, ସାଧାରଣ ତାହା ବି ନୁହଁ, ଜୀବକୁ ମାନଙ୍କୁ, କାହିଁକିନା ଯେଉଁମାନେ ଜୀବଜନ୍ତୁମାନେ ଆକାଶରେ ଉଡ଼ୁଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅଭିଳାଷ ରଖିଥାନ୍ତି, ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରନ୍ତି ନାହିଁ। ଯେତେବେଳେ ମହାପ୍ରଭୁ ରଥରେ ଆରୂଢ଼ ହୋଇଥାନ୍ତି ସେତେବେଳେ ଜୀବମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ଫଳପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ଜନ୍ତୁନାମ ଭବେତ ମୁକ୍ତି, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଇଏ ଯାତ୍ରାର ନାମ ହେଉଛି ରଥଯାତ୍ରା।